ନମସ୍କାର। ଓଡ଼ିଶାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ବୟସ୍କ ଏବଂ କନିଷ୍ଠଙ୍କୁ ମୋର 2022 ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଆମ ସମସ୍ତଙ୍କର ଏବଂ ଆମ ରାଜ୍ୟର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି। ବିଗତ ପ୍ରାୟ 2 ବର୍ଷ ଧରି ସମଗ୍ର ବିଶ୍ୱ ତଥା ଆମ ଦେଶ ଏବଂ ଆମ ରାଜ୍ୟ କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛି। ଆମେ ସମସ୍ତେ ସେଥିରେ ପ୍ରଭାବିତ ହେଇଛେ। ଗତ 2 ମାସର ସାମାନ୍ୟ ହ୍ରାସ ପରେ ଏବେ ପୁଣି କରୋନା ମହାମାରୀ ଆମ ଦେଶ ଏବଂ ଆମ ରାଜ୍ୟରେ ଏକ ନୂଆ ଆତଙ୍କ ସୃଷ୍ଟି କରିବା ପରିସ୍ଥିତି ସୃଷ୍ଟି କରିଛି। ଏବେ ଦେଶ ବିଦେଶରେ ଏକ ନୂଆ ଲହର ଭୟଙ୍କର ଭାବରେ ବୃଦ୍ଧି ପାଉଛି। ଆମେରିକାରେ ଏବେ ଦୈନିକ ପାଖାପାଖି 11 ଲକ୍ଷ ନୂତନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଇତିମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଗତ ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ ବେଳକୁ ଏକ ନୂତନ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ କରାଯାଇଛି, ଯାହାର ନାମ ହେଉଛି ଓମିକ୍ରନ୍। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଅନେକ ବୈଜ୍ଞାନିକ ସଂସ୍ଥାନ ଏବଂ ବିଶେଷଜ୍ଞମାନେ ଯାହା କହିଛନ୍ତି, ସେଥିରୁ ଜଣାପଡ଼ୁଛି ଏହି ଓମିକ୍ରନ୍ ପ୍ରଜାତିର କରୋନା ଭୂତାଣୁ ଅତି ତୀବ୍ର ବେଗରେ ସଂକ୍ରମିତ ହୁଏ। ଏହାର ସଂକ୍ରମଣର ହାର ୟା ପୂର୍ବର ଯେଉଁ ପ୍ରଜାତି ଥିଲା ଡେଲ୍ଟା ଭ୍ୟାରିଆଣ୍ଟ, ଡେଲ୍ଟା ପ୍ରଜାତି ତୁଳନାରେ ପାଖାପାଖି 3 ଗୁଣରୁ ଅଧିକ ହାରରେ ସଂକ୍ରମିତ ହେବାର ଲକ୍ଷ୍ୟ କରାଯାଉଛି। ଗତ କିଛି ଦିନ ମଧ୍ୟରେ ଆମ ଦେଶର କିଛି ରାଜ୍ୟ ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଭଳି ରାଜ୍ୟରେ କରୋନା ଭୂତାଣୁ ପୁଣି ଦ୍ରୁତ ବେଗରେ ସଂକ୍ରମଣ ହେଉଛି। ଆଜି ଦିନରେ ମଧ୍ୟ ଆମ ଦେଶରେ 58,000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ଆକ୍ଟିଭ କରୋନା କେସ୍ 2,14,000ରୁ ଅଧିକ ଅଛି। ଏହି ବିଗତ 3-4 ଦିନ, 5 ଦିନ ଭିତରେ ଆମ ରାଜ୍ୟରେ ମଧ୍ୟ କରୋନା ପ୍ରଭାବିତ ବ୍ୟକ୍ତିଙ୍କ ସଂଖ୍ୟାରେ ଅନେକ ବୃଦ୍ଧି ଘଟିଛି। 5 ଦିନ ତଳେ ଦିନକୁ ପାଖାପାଖି 200ରୁ ସାମାନ୍ୟ ଅଧିକ କରୋନା ରୋଗୀ ଦୈନିକ ଚିହ୍ନଟ ହେଉଥିଲା ବେଳେ ଗତକାଲି ତା ସଂଖ୍ୟା ଆସି 680ରେ ପହଞ୍ଚିଥିଲା ଏବଂ ଆଜି ଏହି ସଂଖ୍ୟା 1218ରେ ପହଞ୍ଚିଛି। ଗତକାଲି ତୁଳନାରେ ଆଜି 79% ବୃଦ୍ଧି ଘଟିଛି। ଆମ ରାଜ୍ୟରେ ଯାହା ଏଥିରୁ ଜଣାପଡ଼ୁଛି, ଆଉ ଏକ ଆମ ଦେଶରେ ଆଉ ଏକ ନୂତନ ଲହର ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ପରିସ୍ଥିତିରେ ଆମ ସମସ୍ତଙ୍କ ସମ୍ମୁଖରେ ଏକ ବିରାଟ ପ୍ରଶ୍ନ ଉତ୍ଥାପିତ ହୋଇଛି। ଓଡ଼ିଶାର ସମସ୍ତ ଜନସାଧାରଣ, ମା, ମାଉସୀ, ପୁଅ, ଝିଅ, ଭାଇ, ଭଉଣୀ, ଆମେ ସମସ୍ତେ ଏହି ସମୟରେ ଯଦି ଏକଜୁଟ ନ ହେବା ଏବଂ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଉଛି ସେ ସଂଗ୍ରାମରେ ଆମେ ସମସ୍ତେ ଏକଜୁଟ ହେଇ କାମ ନ କରିବା, ତାହେଲେ ହୁଏତ ଆମ ସମସ୍ତଙ୍କର ତଥା ଆମ ରାଜ୍ୟର ବିପୁଳ କ୍ଷତି ଘଟିବ। ଗତ ଦ୍ୱିତୀୟ ଲହରୀ ବେଳେ ଆମେ ଆମ ଦେଶରେ ଅନେକ ସମସ୍ୟା ଦେଖିଥିଲେ। ଏପରିକି କେତେ ରାଜ୍ୟରେ ଅତି ଭୟଙ୍କର ଭାବରେ ଅକ୍ସିଜେନ୍ ସମସ୍ୟା ହେଇଥିଲା, ହସ୍ପିଟାଲ ବେଡ଼୍ ସମସ୍ୟା ମଧ୍ୟ ଦେଖାଯାଇଥିଲା। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ବଳିଷ୍ଠ ନେତୃତ୍ୱରେ କରୋନାର ଦ୍ୱିତୀୟ ଲହରୀକୁ ଯଥାସମ୍ଭବ ସେ ଲଢ଼େଇରେ ଆମେ ସଫଳ ହେଇଛେ। ତଥାପି ଆମେ ଆମ ଭିତରୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆମର ନିଜର ଆତ୍ମୀୟ ସ୍ୱଜନକୁ ମଧ୍ୟ ହରେଇଛେ। ଓଡ଼ିଶାର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଏବଂ ରାଜ୍ୟ ସରକାରଙ୍କ ସମୟୋଚିତ ପଦକ୍ଷେପ ଫଳରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ଲହରୀରେ ଅନେକ ସଫଳତା ପାଇଛେ। ଆଜି ପୁଣି ଏକ ନୂତନ ଚ୍ୟାଲେଞ୍ଜ, ନୂତନ ସମସ୍ୟା କରୋନାର ତୃତୀୟ ସମ୍ଭାବ୍ୟ ଲହର ଭାବରେ ଦେଖାଦେଇଛି। ଏହି ଲହରର ଆରମ୍ଭ ସମୟରୁ ଯଦି ଆମେ ସମସ୍ତେ ସତର୍କ ନ ହେବା ଏବଂ ସମସ୍ତେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ ନ କରିବା, ତାହେଲେ ଆମ ଗାଁ, ଆମ ସହର, ଆମ ଜିଲ୍ଲା ତଥା ପରିଶେଷରେ ଆମ ରାଜ୍ୟକୁ ଏଥିସକାଶେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଆପଣମାନେ ଜାଣନ୍ତି, କରୋନାର ଏହି ସମ୍ଭାବ୍ୟ ତୃତୀୟ ଲହରରେ ଓମିକ୍ରନ୍ ପ୍ରଜାତିର ଏହି ଭୂତାଣୁ ଅତି ଦ୍ରୁତ ବେଗରେ ସଂକ୍ରମିତ ହେଉଛି ଏବଂ ଏମିତିକି ବି ଆମ ପାଖକୁ ଆଜି ଆମ ପାଖରେ ତଥ୍ୟ ଆସିକି ପହଞ୍ଚୁଛି ଯେ ଯେଉଁମାନେ ଦୁଇ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଜ୍ଞାନ ସମ୍ମତ ତଥ୍ୟ ମିଳିଛି, ଦୁଇଥର ଭ୍ୟାକ୍ସିନ୍ ନେଉଥିବା ଲୋକଙ୍କ କ୍ଷେତ୍ରରେ ଏହି ରୋଗର ପ୍ରଭାବ ଅପେକ୍ଷାକୃତ କମ୍ ରହୁଛି।
ତେଣୁ ଆମେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେବା ପାଇଁ ଯୋଗ୍ୟ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୀକାକରଣ କରିନାହେଁ, ଆଉ କାଳ ବିଳମ୍ବ ନ କରି ଆମେ ଅନୁରୋଧ କରିବୁ ସମସ୍ତେ ଟୀକା ନେବା ପାଇଁ ଆଗେଇ ଆସିବା ଏବଂ ସରକାରଙ୍କର ଏଇ ଯେଉଁ ଟୀକାକରଣ ଉଦ୍ୟମରେ ସହଯୋଗ କରିବା।